ଆମ ପୋଲିସ ସମିତି ରାୟଗଡ଼ା ତରଫରୁ ରାୟଗଡ଼ା ଥାନା ପ୍ରାଙ୍ଗଣରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଜିଲ୍ଲା ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ଶୁଭାରମ୍ଭ କରିଥିଲେ। ଏସ୍ଓଜି, ଡିଭିଏଫ୍ ଓ ଏସ୍ଏସ୍ବିଏନ୍ର 35 ଯବାନଙ୍କ ସମେତ ସ୍ୱେଚ୍ଛାକୃତ ଭାବେ 68 ଜଣ ସ୍ଥାନୀୟ ଯୁବକମାନେ ରକ୍ତଦାନ କରିଥିଲେ। ସଂଗୃହୀତ ହୋଇଥିବା ସମୁଦାୟ 105 ୟୁନିଟ୍ ରକ୍ତକୁ ଓଡ଼ିଶା ରକ୍ତ ଭଣ୍ଡାରକୁ ଦାନ କରାଯାଇଛି। ଶିବିରରେ ଏସ୍ଡିପିଓ ତପନ ନାରାୟଣ ରଥ, ରିଜର୍ଭ ଇନ୍ସପେକ୍ଟର ଶ୍ରୀ ହେମ୍ବ୍ରମ, ଥାନା ଅଧିକାରୀ ନିହାରଞ୍ଜନ ପ୍ରଧାନ ଓ ଅନ୍ୟ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହି ଶିବିରକୁ ପରିଚାଳନା ଓ ରକ୍ତଦାତାକୁ ଉତ୍ସାହିତ କରିଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।